ଗଙ୍ଗାଠୁ ପବିତ୍ର, ଚାନ୍ଦଠୁ ଶୀତଳ ଗୁରୁବରଙ୍କ ଅମୃତ ବଚନ, ଯାହାକୁ ଶୁଣି ଧନ୍ୟ ହୁଏ ଏ ଜୀବନ। ହଁ ପିଲାମାନେ, ଆମର ପୂଜ୍ୟ ଗୁରୁଦେବଙ୍କର ଜ୍ଞାନ ଏତେ ମହାନ ଏବଂ ସାଗର ଭଳି ବିଶାଳ ଅଟେ ଏବଂ ସେହି ଜ୍ଞାନର ସାଗରରୁ ଆମେ ବାଲ ସଂସ୍କାର ଭିଡ଼ିଓ ପାଠ୍ୟକ୍ରମରେ ସବୁ ସପ୍ତାହରେ ଖୋଜି ଖୋଜି ଅମୂଲ୍ୟ ମୋତି ସବୁକୁ ନେଇ ଆସୁଛୁ। ଆଜି ବି ତୁମମାନଙ୍କ ପାଇଁ ସୁନ୍ଦର ପ୍ରେରକ ପ୍ରସଙ୍ଗ ନେଇ ଆସିଛୁ। ତ ଆସ ଆଜିର ବାଲ ସଂସ୍କାର କେନ୍ଦ୍ରର ଆରମ୍ଭ କରିବା।
ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା। ବର୍ତ୍ତମାନ ସମସ୍ତ ପିଲାମାନେ ବସିଯାଆନ୍ତୁ। ଉଭୟ ହାତ ଜ୍ଞାନ ସ୍ଥିତିରେ ରହିବା ଉଚିତ। ଧୀରେ ଧୀରେ ଶାନ୍ତ ହୋଇ ଓମକାରର ଜପ କରନ୍ତୁ। ଓମ୍ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରେ। ଓମ୍ ଜପ କରି ଜୀବନ ଶକ୍ତି ଉପରକୁ ଯାଏ। ଏହାକୁ 7 ଥର ଜପ କରି ଶରୀରର ରୋଗ ଜୀବାଣୁ ଦୂର ହେବାକୁ ଲାଗେ ଏବଂ ମନରୁ ନିରାଶା ମଧ୍ୟ ଦୂର ହୋଇଯାଏ। ଏହି କାରଣରୁ ମୁନି ଋଷିମାନେ ସମସ୍ତ ମନ୍ତ୍ରର ପୂର୍ବରୁ ଓମ୍ ଯୋଡ଼ିଛନ୍ତି। ଶାସ୍ତ୍ରରେ ମଧ୍ୟ ଓମ୍ର ମହାନତା ଗାନ କରାଯାଇଛି। ତେବେ ଆସନ୍ତୁ ଓମକାରର ଗୁଞ୍ଜନ ଆରମ୍ଭ କରିବା।
ହରି
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ।
ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ସାଧୁ ସନ୍ଥ ମହାପୁରୁଷମାନେ କୁହନ୍ତି, ଯିଏ ଭକ୍ତି ଭାବରେ ହୃଦୟପୂର୍ବକ ପ୍ରାର୍ଥନା କରିଥାଏ, ତାର ପ୍ରାର୍ଥନା ଜଲ୍ଦି ଭଗବାନ ସ୍ୱୀକାର କରନ୍ତି। ଆଜି ବସନ୍ତ ପଞ୍ଚମୀ ମା ସରସ୍ୱତୀଙ୍କ ପୂଜା ଅବସରରେ କରିବା ମାଙ୍କର ପୂଜା ଓ ବନ୍ଦନା। ତ ଆସନ୍ତୁ ପିଲାମାନେ, ଏବେ କରିବା ଭକ୍ତି ଭାବରେ ପ୍ରାର୍ଥନା।
हे शारदे माँ, हे शारदे माँ, अज्ञानता से हमें तार दे माँ। हे शारदे माँ, हे शारदे माँ, अज्ञानता से हमें तार दे माँ। तू स्वर की देवी, ये संगीत तुझसे, हर शब्द तेरा, हर गीत तुझसे। तू स्वर की देवी, ये संगीत तुझसे, हर शब्द तेरा, हर गीत तुझसे। हम हैं अकेले, हम हैं अधूरे, तेरी शरण हम, हमें प्यार दे माँ। हे शारदे माँ, हे शारदे माँ, अज्ञानता से हमें तार दे माँ। मुनियों ने समझी, गुणियों ने जानी, वेदों की भाषा, पुराणों की वाणी। मुनियों ने समझी, गुणियों ने जानी, वेदों की भाषा, पुराणों की वाणी। हम भी तो समझे, हम भी तो जाने, विद्या का हमको अधिकार दे माँ। हे शारदे माँ, हे शारदे माँ, अज्ञानता से हमें तार दे माँ। तू श्वेत वर्णी कमल पर विराजे, हाथों में वीणा मुकुट सर पे साजे। तू श्वेत वर्णी कमल पर विराजे, हाथों में वीणा मुकुट सर पे साजे। मन से हमारे मिटा के अंधेरे, हमको उजालों का संसार दे माँ।
ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଉଁ, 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 ଉଁ। ଦ୍ୱିତୀୟ ପ୍ରୟୋଗ। ଉଁ, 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 ଉଁ। ତୃତୀୟ ପ୍ରୟୋଗ। ଉଁ, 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 ଉଁ। ଚତୁର୍ଥ ପ୍ରୟୋଗ। ଉଁ, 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 ଉଁ। ପଞ୍ଚମ ପ୍ରୟୋଗ। ଉଁ, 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 ଉଁ। ଷଷ୍ଠ ପ୍ରୟୋଗ। ଉଁ, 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 ଉଁ। ସପ୍ତମ ପ୍ରୟୋଗ। ଉଁ, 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 ଉଁ। ଅଷ୍ଟମ ପ୍ରୟୋଗ। ଉଁ, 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 ଉଁ। ନବମ ପ୍ରୟୋଗ। ଉଁ, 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 ଉଁ। ଏବେ ଦଶମ ପ୍ରୟୋଗ। ଉଁ, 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 ଉଁ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ସୁବିଚାର। ଯେଉଁ ମନୁଷ୍ୟ ଏହି ଜନ୍ମରେ ମୁକ୍ତି ପାଇବାକୁ ଚାହୁଁଛି, ତାକୁ ଏହି ଗୋଟିଏ ଜନ୍ମରେ ହଜାର ହଜାର ବର୍ଷର କାର୍ଯ୍ୟ ସମାପ୍ତ କରିବାକୁ ହେବ। ତାକୁ ଏହି ଯୁଗ ଗତିଠାରୁ ଅଧିକ ଗତିଶୀଳ ହୋଇ ଆଗକୁ ବଢ଼ିବାକୁ ହେବ। ଯେପରି ସ୍ୱପ୍ନ ଅବସ୍ଥାରେ ମାନ ଅପମାନ, ମୋର ତୋର, ଭଲ ମନ୍ଦ ଦେଖିବାକୁ ମିଳିଥାଏ, କିନ୍ତୁ ଜାଗ୍ରତ ହୋଇଗଲେ ସେସବୁର ସତ୍ୟତା ରହେ ନାହିଁ। ଜାଗ୍ରତ ଜଗତରେ ମଧ୍ୟ ଠିକ୍ ସେହି ଅନୁଭବ କରିବାକୁ ହେବ। ବାସ୍, ସମ୍ପୂର୍ଣ୍ଣ ହୋଇଗଲା ହଜାର ହଜାର ବର୍ଷର କାର୍ଯ୍ୟ। ଜ୍ଞାନର ଏହି ଚରମ ବାକ୍ୟକୁ ଠିକ୍ ରୂପେ ହୃଦୟରେ ଭରିଦେବାର ସାମର୍ଥ୍ୟ ଥିବା କୌଣସି ମହାପୁରୁଷ ଯଦି ମିଳିଯିବେ, ତେବେ ହଜାର ହଜାର ବର୍ଷର ସଂସ୍କାର, ମୋର ତୋର ଭ୍ରମ 2 ମିନିଟରେ ହିଁ ସେ ନିବୃତ୍ତ କରିଦେବେ ଏବଂ ସମସ୍ତ କାର୍ଯ୍ୟ ପୂରଣ ହୋଇଯିବ।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
ॐ नमो प्रभु दया करो, करुणा करो। ॐ नमो प्रभु दया करो, करुणा करो। ॐ नमो प्रभु दया करो, करुणा करो।
ଯେତେବେଳେ କୌଣସି ଔଷଧ କାମ ନ କରେ, ସେତେବେଳେ ଅଦ୍ଭୁତ ଔଷଧିର କାମ କରେ ଏହି ମନ୍ତ୍ର।
अच्युतानन्द गोविन्द नामोच्चारण भेषजात्। अच्युतानन्त गोविन्द नामोच्चारण भेषजात्।
नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्द गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्। अच्युतानन्त गोविन्द
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
अच्युतानन्त नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
नश्यन्ति सकला रोगाः सत्यं सत्यं
वदाम्यहम्। नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
ଆସନ୍ତୁ ସଂସ୍କୃତ ଶ୍ଲୋକର ପଠନ କରିବା। ଅନ୍ତର୍ଭାବ ପ୍ରଦୁଷ୍ଟସ୍ୟ ବିଶତୋପି ହୁତାଶନମ୍ ନ ସ୍ୱର୍ଗୋ ନାପବର୍ଗଶ୍ଚ ଦେହ ନିର୍ବର୍ଧନಂ ପରମ୍। ଭାବଶୁଦ୍ଧି ପରಂ ଶୌଚಂ ପ୍ରମାଣಂ ସର୍ବକର୍ମସୁ। ଅର୍ଥ, ଯାହାର ଅନ୍ତରର ଭାବ ଦୂଷିତ ହୋଇଥାଏ, ସେ ଅଗ୍ନିରେ ପ୍ରବେଶ କଲେ ମଧ୍ୟ ସେ ସ୍ୱର୍ଗରେ ପହଞ୍ଚି ପାରନ୍ତି ନାହିଁ କିମ୍ବା ମୋକ୍ଷ ପାଆନ୍ତି ନାହିଁ। ତାଙ୍କୁ ଶରୀରର ବନ୍ଧନରେ ସବୁଦିନ ପାଇଁ ରହିବାକୁ ପଡ଼ିବ। ଭାବର ଶୁଦ୍ଧତା ହେଉଛି ସର୍ବଶ୍ରେଷ୍ଠ ଶୁଦ୍ଧତା ଏବଂ ଏହା ହେଉଛି ପ୍ରତ୍ୟେକ କାର୍ଯ୍ୟରେ ଉତ୍କର୍ଷର କାରଣ। ଅଭ୍ୟାସ ଯୋଗଯୁକ୍ତେନ ଚେତସାନନ୍ୟଗାମିନା ପରಂ ପୁରୁଷಂ ଦିବ୍ୟಂ ୟାତି ପାର୍ଥାନୁଚିନ୍ତୟନ୍। ଅର୍ଥ, ହେ ପାର୍ଥ, ଏହା ଏକ ନିୟମ ଯେ ସର୍ବୋପରି ପ୍ରଭୁଙ୍କ ଧ୍ୟାନର ଅଭ୍ୟାସ ରୂପୀ ଯୋଗ ସହିତ ମନ ଅନ୍ୟ ପାର୍ଶ୍ୱକୁ ନ ଯାଇ ନିରନ୍ତର ଭାବରେ ଚିନ୍ତନ କରି ମନୁଷ୍ୟ ପରମ ପ୍ରକାଶ ସ୍ୱରୂପ ଦିବ୍ୟ ପୁରୁଷଙ୍କୁ ପ୍ରାପ୍ତ କରେ, ଅର୍ଥାତ୍ ସର୍ବୋପରି ପରମେଶ୍ୱରଙ୍କୁ ହିଁ ପ୍ରାପ୍ତ କରେ। ସାକ୍ଷୀ ସଂଗ୍ରହ। ଗୁରୁ କୁମ୍ଭାର ଶିଷ୍ୟ କୁମ୍ଭ ହେ, ଗଢ଼ି ଗଢ଼ି କାଢ଼େ ଖୋଟ। अंतर हाथ सहारा ଦେ, बाहर मारे चोट। सुमिरन में सुख होत है, सुमिरन से दुख जाय। कह कबीर सुमिरन किए, साई माही समाय। ଆସନ୍ତୁ ଶୁଣିବା କାହାଣୀ। ବାଲ୍ୟକାଳର ସଂସ୍କାର ହିଁ ଜୀବନର ମୂଳଦୁଆ। 1893 ମସିହାରେ ଗୋରଖପୁର, ଉତ୍ତରପ୍ରଦେଶରେ ଭଗବତୀ ବାବୁ ଓ ଜ୍ଞାନପ୍ରଭା ଦେବୀଙ୍କ ଘରେ ଗୋଟିଏ ବାଳକ ଜନ୍ମ ହେଲା। ତାର ନାଁ ରଖାଗଲା ମୁକୁନ୍ଦ। ମୁକୁନ୍ଦଙ୍କ ମାତା ପିତା ବ୍ରହ୍ମଜ୍ଞାନୀ ମହାପୁରୁଷ ଯୋଗୀ ଶ୍ୟାମାଚରଣ ଲାହିଡ଼ିଙ୍କ ଶିଷ୍ୟ ଥିଲେ। ମା ମୁକୁନ୍ଦଙ୍କୁ ରାମାୟଣ, ମହାଭାରତ ଆଦି ସଦ୍ଗ୍ରନ୍ଥ ଗୁଡ଼ିକର କଥା କାହାଣୀମାନ ଶୁଣାନ୍ତି ଏବଂ ଉତ୍ତମ ସଂସ୍କାର ଦିଅନ୍ତି। ବାଳକକୁ ଭଗବତ ଭଜନ, ଧ୍ୟାନ, ସେବାରେ ବଡ଼ ରୁଚି ହୋଇଗଲା। ଏକଦା ନିୟମ ପୂରା କରିବା ପରେ ମୁକୁନ୍ଦ ମନରେ ବିଚାର ଆସିଲା ଯେ ଗରିବ ଲୋକଙ୍କୁ ସହାୟତା କରିବା। ସେ କିଛି ଧନ ଏକତ୍ର କରି ଭାଇ ଓ ସାଙ୍ଗମାନଙ୍କ ସହ ଗରିବକୁ ବାଣ୍ଟିବାକୁ ଗଲା। ଧନ ବାଣ୍ଟି ଘରକୁ ଫେରିବା ପାଇଁ ଗାଡ଼ି ଧରିବାକୁ ଗଲାବେଳେ ତାଙ୍କର ଭେଟ କିଛି ଦୟନୀୟ କୁଷ୍ଠରୋଗୀଙ୍କ ସହ ହେଲା, ଯେଉଁମାନେ କିଛି ଧନ ମାଗୁଥିଲେ। ଯଦ୍ୟପି ତାଙ୍କ ପାଖରେ କେବଳ ଗାଡ଼ିର ଓ ଭାଇଙ୍କ ପାଇଁ ହିଁ ପଇସା ବଳକା ଥିଲା, ତଥାପି ମୁକୁନ୍ଦ କ୍ଷଣକର ବିଚାର ନ କରି ଗରିବମାନଙ୍କୁ ପଇସା ଦେଇଦେଲେ। ସେଠାରୁ ମୁକୁନ୍ଦଙ୍କ ଘର 10 କିମି ଦୂରରେ ଥିଲା। ଗାଡ଼ି ଭଡ଼ାର ପଇସା ନଥିବାରୁ ସେ ସହପାଠୀମାନଙ୍କ ସହ ଚାଲି ଚାଲି ଘରକୁ ଆସିଲେ। କାହାକୁ ମଧ୍ୟ ହାଲିଆର ଅନୁଭବ ହେଲା ନାହିଁ, ବରଂ ନିସ୍ୱାର୍ଥ ସେବାର ଫଳସ୍ୱରୂପ ହୃଦୟରେ ଅପୂର୍ବ ଆନନ୍ଦ ଆସିଲା। ଶୀତ ଦିନର ଅତିଶୟ ଥଣ୍ଡାରେ ଗୋଟିଏ ରାତିରେ ମୁକୁନ୍ଦକୁ କେବଳ ଗୋଟିଏ ଧୋତି ପିନ୍ଧି ଆସୁଥିବାର ଦେଖି ତାଙ୍କର ପିତା ପଚାରିଲେ, ତୁମର ବସ୍ତ୍ର କାହିଁ? ତୁମେ ଏହି ଥଣ୍ଡା ରାତିରେ ଏଭଳି ଖାଲି ବସ୍ତ୍ରରେ ବାହାରେ କାହିଁକି ବୁଲୁଛ? ମୁକୁନ୍ଦ କହିଲେ, ଘରକୁ ଫେରିବା ବେଳେ ରାସ୍ତାରେ ମୁଁ ଜଣେ ଗରିବ ବୃଦ୍ଧ ବ୍ୟକ୍ତିଙ୍କୁ ଥଣ୍ଡାରେ ଥରୁଥିବାର ଦେଖିଲି। ତା ପାଖରେ ଏକ ଚିରା ଗାମୁଛା ଛଡ଼ା ଆଉ କିଛି ନଥିଲା। ଏହା ଦେଖି ମୋ ଦ୍ୱାରା ରହି ହେଲା ନାହିଁ। ମୁଁ ତାକୁ ମୋର ପୋଷାକ ଦେଇଦେଲି ଏବଂ ମୋତେ ମଧ୍ୟ ଏହା ଜାଣିବାକୁ ଅବସର ମିଳିଲା କି ଯାହା ପାଖରେ ସ୍ୱୟଂକୁ ଢାଙ୍କିବା ପାଇଁ କୌଣସି ସାଧନ ନାହିଁ, ସେ କିଭଳି ଅନୁଭବ କରୁଥିବ। କରୁଣା ଓ ସମତାର ସଦ୍ଗୁଣକୁ ଜୀବନରେ ସାଇତି ରଖିବାର ଅଭ୍ୟାସ କରୁଥିବା ପୁତ୍ରର ଏହି କାର୍ଯ୍ୟକୁ ଅନୁମୋଦନ କରି ପିତା କହିଲେ, ତୁମେ ବହୁତ ଭଲ କାମ କଲ ପୁତ୍ର। ଏହି ପ୍ରକାର ବାଲ୍ୟକାଳରେ ହିଁ ମାତା ପିତାଙ୍କଠାରୁ ପ୍ରାପ୍ତ ଭକ୍ତି, ପରମାତ୍ମା ପ୍ରୀତି, ସେବା ତଥା ପରୋପକାରର ସଂସ୍କାର ମୁକୁନ୍ଦ ମନରେ ଏଭଳି ଆଧ୍ୟାତ୍ମିକ ଶିକ୍ଷା ଗ୍ରହଣ କରିବାର ଜିଜ୍ଞାସା ଭରିଦେଲା, ଯାହା ସ୍କୁଲ କକ୍ଷମାନଙ୍କରେ ମିଳିନଥାନ୍ତା। ତାଙ୍କର ଈଶ୍ୱର ପ୍ରାପ୍ତିର ପ୍ରତ୍ୟକ୍ଷ ଅନୁଭୂତିର ଜିଜ୍ଞାସା ସଦ୍ଗୁରୁ ଯୁକ୍ତେଶ୍ୱର ଗିରି ମହାପ୍ରଭୁଙ୍କ କୃପା ଦ୍ୱାରା ପୂର୍ଣ୍ଣ ହେଲା। ଏହି ବାଳକ ମୁକୁନ୍ଦ ଭବିଷ୍ୟତରେ ବିଶ୍ୱବିଖ୍ୟାତ ପରମହଂସ ଯୋଗାନନ୍ଦ ସରସ୍ୱତୀ ନାମରେ ସୁପ୍ରସିଦ୍ଧ ହେଇଥିଲେ। ଏବେ ପ୍ରଶ୍ନୋତ୍ତରୀ। ମୁକୁନ୍ଦଙ୍କ ମାତା ପିତାଙ୍କ ଗୁରୁଙ୍କ ନାମ କ'ଣ ଥିଲା? ଗରିବ ବୃଦ୍ଧ ବ୍ୟକ୍ତିକୁ ନିଜ ବସ୍ତ୍ର ଦେବାବେଳେ ମୁକୁନ୍ଦଙ୍କୁ କ'ଣ ଜାଣିବାକୁ ମିଳିଲା? ମୁକୁନ୍ଦଙ୍କ ଗୁରୁଙ୍କ ନାମ କ'ଣ ଥିଲା? ବାଳକ ମୁକୁନ୍ଦ ଭବିଷ୍ୟତରେ କେଉଁ ନାମରେ ସୁବିଖ୍ୟାତ ହେଲେ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ମା ସରସ୍ୱତୀ ବିଦ୍ୟାର ଦେବୀ ଅଟନ୍ତି। ଯେଉଁ ବିଦ୍ୟାର୍ଥୀ ନିଜର ବିଦ୍ୟା ବୁଦ୍ଧି ବଢ଼ାଇବାକୁ ଚାହୁଁଛନ୍ତି, ଭକ୍ତି ଭାବରେ କୀର୍ତ୍ତନ କଲେ ମା ଜଲ୍ଦି ପ୍ରସନ୍ନ ହୁଅନ୍ତି ଏବଂ ବିଦ୍ୟା ପ୍ରଦାନ କରନ୍ତି। ତ ଆସନ୍ତୁ କରିବା ଭକ୍ତି ଭାବରେ କୀର୍ତ୍ତନ।
ପ୍ରାର୍ଥନା। ଆମର ଦାଦାଗୁରୁ ସାଇଁ ଲୀଲା ଶାହଜୀ ମହାରାଜ ଏହି ପ୍ରାର୍ଥନାକୁ ବାରମ୍ବାର କରିଥାନ୍ତି। ଆଜି ମଧ୍ୟ ଆମେ ଏହାର ସ୍ମରଣ କରିବା। ହେ ପ୍ରଭୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, ଶକ୍ତି ଦିଅ, ଆରୋଗ୍ୟତା ଦିଅ। ଆମେ ନିଜର କର୍ତ୍ତବ୍ୟ ପାଳନ କରିବା ଏବଂ ସୁଖୀ ହେବା। ହରି ଓମ୍। ଉନ୍ନତିର ଉଡ଼ାଣ। ଗୋଟିଏ ମୁହୂର୍ତ୍ତ ମଧ୍ୟ ବ୍ୟର୍ଥରେ ନଷ୍ଟ କରିବା ଉଚିତ ନୁହେଁ। ଯେମିତି ପ୍ରତ୍ୟେକ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିଥାଏ, ଠିକ୍ ସେମିତି ସମୟ ନଷ୍ଟ କରିବା ଦ୍ୱାରା ଯେଉଁ ପାପ ହୋଇଥାଏ ତାହାର ମଧ୍ୟ ପ୍ରାୟଶ୍ଚିତ କରିବାକୁ ପଡ଼ିଥାଏ। ପୂର୍ବରୁ ହୋଇଥିବା ପାପର ପ୍ରାୟଶ୍ଚିତ ବର୍ତ୍ତମାନ ହୋଇପାରିବ, କିନ୍ତୁ ବର୍ତ୍ତମାନରେ ଯେମିତି ପାପ ନ ହୁଏ ସେଥିପ୍ରତି ଧ୍ୟାନ ଦେବା ଉଚିତ ଏବଂ ସମୟର ସଦୁପଯୋଗ କରିବା ଉଚିତ। ଯଦି ଏହା ନ କରିବା, ତେବେ ଏହାର କୁପରିଣାମ ମଧ୍ୟ ଆମକୁ ଭୋଗିବାକୁ ପଡ଼ିବ। ଯିଏ ସମୟ ନଷ୍ଟ କରେ, ସମୟ ତାକୁ ହିଁ ନଷ୍ଟ କରିଦେଇଥାଏ। ଜ୍ଞାନର ମଜା କଥା। ଶିକ୍ଷକ ପଚାରିଲେ, ପୁଅ, ଭାବିନିଅ ଯେ ଯଦି ଚୋର ପଛପଟ ଦ୍ୱାର ଆଡ଼ୁ ଘରେ ପଶିଯାଏ, ତେବେ ତୁମେ ପ୍ରଥମେ କ'ଣ କରିବ? ବିଦ୍ୟାର୍ଥୀ କହିଲା, ମୁଁ 001କୁ ଫୋନ୍ କରିବି, ତାପରେ ପୋଲିସ ମଧ୍ୟ ପଛପଟ ଦ୍ୱାର ଆଡ଼ୁ ଆସିଯିବ। ତ ଏଥିରୁ କ'ଣ ଶିକ୍ଷା ମିଳିଲା? ବାସ୍ତବିକତାରେ ବଞ୍ଚି ରହିବା ଉଚିତ, ଭୁଲ ତର୍କ କରିବା ଉଚିତ ନୁହେଁ। ଗତିବିଧି। ସମସ୍ତ ପିଲାମାନେ ନିଜର ନୋଟବୁକ୍ରେ ମହାପୁରୁଷମାନଙ୍କ ନାମ ସହିତ ସେମାନଙ୍କର ସଦ୍ଗୁରୁ ଏବଂ ପିତାମାନଙ୍କ ନାମ ଲେଖିଚାଲ। ଜିଭକୁ ତାଳୁରେ ଲଗାଇକି ରଖ ଏବଂ ତୁମର ଅଣ୍ଟା ଏବଂ ବେକ ସିଧା କରିକି ବସ, ଯାହାଦ୍ୱାରା ତୁମେ ମନେ ରଖିପାରିବ। ଶେଷରେ ତୁମକୁ ପ୍ରଶ୍ନ ପଚରାଯିବ। ଆସ ଦେଖିବା କେତେ ଆଉ କେମିତି ଭାବେ ଶୀଘ୍ର ମନେ ରହୁଛି। ସ୍ୱାମୀ ଲୀଲା ଶାହଜୀ ମହାରାଜ, ଗୁରୁ ସ୍ୱାମୀ କେଶବାନନ୍ଦଜୀ ମହାରାଜ, ପିତା ବିଶ୍ୱନାଥ ଦତ୍ତ, ମାତା ହେମିବାଇ। ସନ୍ଥ ଶ୍ରୀ ଆଶାରାମଜୀ ବାପୁ, ଗୁରୁ ଶ୍ରୀ ଲୀଲା ଶାହଜୀ ମହାରାଜ, ପିତା ଶ୍ରୀ ଥାଉମଲଜୀ ସିରୁମଲାନୀ, ମାତା ମା ମେହେଙ୍ଗିବା। ଗୁରୁ ଗୋବିନ୍ଦ ସିଂ, ଗୁରୁ ଏବଂ ପିତା ଗୁରୁ ତେଗ ବାହାଦୁର, ମାତା ଗୁଜରୀ ଦେବୀ। ଯୋଗାନନ୍ଦ ସ୍ୱାମୀ, ଗୁରୁ ଯୁକ୍ତେଶ୍ୱରାନନ୍ଦଜୀ ମହାରାଜ, ପିତା ଶ୍ରୀ ଭଗବତୀ ଚରଣ ଘୋଷ, ମାତା ଜ୍ଞାନପ୍ରଭା ଘୋଷ। ସ୍ୱାମୀ ବିବେକାନନ୍ଦ, ଗୁରୁ ରାମକୃଷ୍ଣ ପରମହଂସ, ପିତା ବିଶ୍ୱନାଥ ଦତ୍ତ, ମାତା ଭୁବନେଶ୍ୱରୀ ଦେବୀ। ସ୍ୱାମୀ ଦୟାନନ୍ଦ, ଗୁରୁ ସ୍ୱାମୀ ବିରଜାନନ୍ଦଜୀ, ପିତା କରସନଲାଲଜୀ ତିୱାରୀ, ମାତା ଯଶୋଦାବାଇ। ସମସ୍ତ ପିଲାମାନେ ଏହାକୁ ଥରେ ପଢ଼ିଲା ପରେ ନୋଟବୁକ୍ ବନ୍ଦ କର ଏବଂ ନ ଦେଖିକି କୁହ। पहेली। जिसको भी मिल जाती है मन उसका खिल जाती है, मेहनत लगन और हिम्मत पर बस उसका दिल आता है। ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ସ୍ୱାସ୍ଥ୍ୟ ସୁରକ୍ଷା। ଶକ୍ତିବର୍ଦ୍ଧକ କାଜୁ। ଆୟୁର୍ବେଦ ଅନୁଯାୟୀ କାଜୁ ଏକ ସ୍ନିଗ୍ଧ, ପୁଷ୍ଟିକର, ଉଷ୍ମ, ବୀର୍ଯ୍ୟବର୍ଦ୍ଧକ, ବାୟୁ ଶାମକ, ହଜମ ଶକ୍ତି ବୃଦ୍ଧିକାରୀ ଏବଂ ଜଠରାଗ୍ନି ପ୍ରଦୀପକ ଅଟେ। ଆଧୁନିକ ଅନୁସନ୍ଧାନ ଅନୁଯାୟୀ କାଜୁରେ ପ୍ରୋଟିନ୍ର ପରିମାଣ ଅଧିକ ହୋଇଥାଏ। ଏହା ସହିତ ଭିଟାମିନ୍, କ୍ୟାଲସିୟମ, ଫସ୍ଫରସ୍, ତମ୍ବା, ଆଇରନ୍, ମ୍ୟାଗ୍ନେସିୟମ, ସୋଡ଼ିୟମ ତଥା ଫାଇବର ମଧ୍ୟ ଏଥିରେ ମିଳିଥାଏ। କାଜୁ ହୃଦରୋଗରେ ଉପକାରୀ ଅଟେ। ମାନସିକ ଉଦାସୀନତା ଏବଂ ଦୁର୍ବଳତା ପାଇଁ ଏହା ଏକ ଉତ୍ତମ ପ୍ରତିକାର। ଏହା ଭୋକ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ସ୍ନାୟୁ ପ୍ରଣାଳୀକୁ ମଜବୁତ କରିଥାଏ। ଶରୀରକୁ ସକ୍ରିୟ, ଶକ୍ତିଶାଳୀ ଏବଂ ମନକୁ ପ୍ରସନ୍ନ ରଖିବାରେ ସାହାଯ୍ୟ କରେ। ଔଷଧୀୟ ବ୍ୟବହାର: 3ରୁ 5ଟି କାଜୁ ପେଷ୍ଟ କ୍ଷୀରରେ ମିଶ୍ରିତ କରି ପିଇଲେ ଶାରୀରିକ ଶକ୍ତି ବୃଦ୍ଧି ପାଇଥାଏ। ସକାଳେ ମହୁ ସହିତ 3ରୁ 5ଟି କାଜୁ ଖାଇବା ଦ୍ୱାରା ମସ୍ତିଷ୍କର ଦୁର୍ବଳତା, ବାର ବାର ଭୁଲିଯିବା ରୋଗର ମଧ୍ୟ ସମାପ୍ତ ହୋଇଥାଏ। ସ୍ମୃତିଶକ୍ତି ବୃଦ୍ଧି ହୋଇଥାଏ। ଠିକ୍ ସେହିପରି ସକାଳେ ଯାହା ଅନ୍ତର୍ନିହିତ ଚେତନାର ଆଧାର ବୋଲି ମନେ କରିବା ନିଜର ଅଜ୍ଞତା ଲିଭିବା ଆରମ୍ଭ କରେ, ଆତ୍ମବିସ୍ମୃତି ଆରମ୍ଭ ହୁଏ, ଈଶ୍ୱରୀୟ ସ୍ମୃତି ଜାଗ୍ରତ ହେବାକୁ ଲାଗେ। ଜ୍ଞାନ ଏବଂ ଧ୍ୟାନକୁ ମିଶାଇ ସତ୍ସଙ୍ଗ ସରିତାରେ ବିବେକକୁ ସ୍ନାନ କରାଇଲେ ଅନ୍ତଃକରଣର ଦୁର୍ବଳତା ମଧ୍ୟ ଦୂର ହୁଏ, ଈଶ୍ୱରୀୟ ସୁଖ ଏବଂ ସ୍ମୃତି ବୃଦ୍ଧି ହୁଏ। ଗୃହକାର୍ଯ୍ୟ: ପିଲାମାନଙ୍କୁ ଯେକୌଣସି ଜ୍ଞାନବର୍ଦ୍ଧକ ଆଧ୍ୟାତ୍ମିକ ଚାର୍ଟ, ଅର୍ଥାତ୍ ଜ୍ଞାନର କଥା ଚିତ୍ର ସହିତ ତିଆରି କରି ବାଲ ସଂସ୍କାର କେନ୍ଦ୍ରକୁ ଆଣିବାକୁ ପଡ଼ିବ।
शुभं करोति कल्याणम् आरोग्यं सुखसम्पदां शत्रुबुद्धिविनाशाय दीपज्योति नमोऽस्तु ते। दीपज्योति परब्रह्म दीपज्योति जनार्दनः दीपो हरतु मे पापं सन्ध्यादीपो नमोऽस्तु ते। मन में बसा के गुरु मूर्ति, उतारो मैं गुरुवर तेरी आरती। मन में बसा के
गुरु मूर्ति, उतारो मैं गुरुवर तेरी आरती।
कृपा आपकी भव से है तारती,
कृपा आपकी भव से है तारती।
उतारो मैं गुरुवर तेरी आरती। मन में बसा के गुरु मूर्ति, मन में बसा के
गुरु मूर्ति,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। वेद पुराणों में भी है यही लिखा,
वेद पुराणों में भी है यही लिखा।
ज्ञानियों विज्ञानियों ने है यही कहा, गुरुमुख से बोलती है माँ भारती। गुरुमुख से बोलती है माँ भारती। उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। सतगुरु कृपा है तो काहे का है डर,
सदगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती। गुरु कृपा ही पापों को संहारती। उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना। आपकी नजर से कोई भेद ना छुपा,
आपकी नजर से कोई भेद ना छुपा।
आपकी नजर से कोई भेद ना छुपे,
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती, आपकी
दया दृष्टि दुख निवारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
स्वामी मोहि ना विसारियो, चाहे लाख लोग मिल जाए, हम सम तुमको बहुत हैं, तुम सम हमको नाही। दीन दयाल को वीनती, सुनहो गरीब नवाज, जो हम पूत कपूत हैं, तो है पिता तेरी लाज। हरि हरि ओ ओ। साधक मांगे मांगना, प्रभु दीजो मोहि दो, बापू हमारे स्वस्थ रहे, आयु लंबी हो, दर्शन जल्दी हो। हरि हरि ओ ओ। ओम तं नमामि हरिं परम, ओम तं नमामि हरिं परम, ओम तं नमामि हरिं परम। ओम सहना भवतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ओम शांतिः शांतिः शांतिः। श्री सद्गुरुदेव भगवान की जय।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।